8 at 8କୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ଆଜିର ଟପ୍ ଷ୍ଟୋରି ଉପରେ। ଶିବସେନା, କଂଗ୍ରେସ ଓ ଏନ୍ସିପି ମଧ୍ୟରେ ମହାରାଷ୍ଟ୍ରରେ ମହାଡିଲ୍। ଶରଦ ପାୱାର କହିଲେ 5 ବର୍ଷ ଚାଲିବ ସରକାର। କମନ୍ ମିନିମମ୍ ପ୍ରୋଗ୍ରାମ ମାଧ୍ୟମରେ ସହମତି। ଶିବସେନାରୁ ମୁଖ୍ୟମନ୍ତ୍ରୀ, ଏନ୍ସିପି ଓ କଂଗ୍ରେସକୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିବା ନେଇ ଚର୍ଚ୍ଚା। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଝଟକା, ମିଳିଲାନି ବେଲ୍। ଜାମିନ ଆବେଦନକୁ ଖାରଜ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ତିହାର ଜେଲରେ ରହିବେ ଚିଦୁ। ବିଷବଳୟରେ ଦିଲ୍ଲୀ, ବଢ଼ୁଥିବା ପ୍ରଦୂଷଣ ନେଇ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ। ଅଡ୍ ଇଭିନ୍ ଫର୍ମୁଲା ଛାଡ଼ି ସ୍ଥାୟୀ ସମାଧାନ ବାଟ ବାହାର କର। ବାୟୁ ବିଶୁଦ୍ଧ ଟାୱାର ବସାଇବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ। କୌନ ବନେଗା କରୋଡ଼ପତିର ଆଜି କର୍ମବୀର ଏପିସୋଡ। ସ୍କ୍ରିନ୍ରେ ଦର୍ଶକ ଦେଖିବାକୁ ପାଇବେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ବିଗ୍ ବିଙ୍କ ପ୍ରଶ୍ନର ଉତ୍ତର ସହ ଜୀବନର ସଂଘର୍ଷର ଅନୁଭୂତି ବର୍ଣ୍ଣନା କରିଛନ୍ତି ଡକ୍ଟର ସାମନ୍ତ। ଡିସେମ୍ବର 1ରୁ ରାଜ୍ୟରେ ପୁଣି କଡ଼ା ହେବ ନୂଆ ଟ୍ରାଫିକ୍ ନିୟମ। ବାକି ଆଉ 15 ଦିନ। ଜରିମାନା ରାଶିରେ ହେବନି କୋହଳ। ଭୁବନେଶ୍ୱରରେ ସଚେତନ କରାଇଲେ ପରିବହନ ମନ୍ତ୍ରୀ। ଚାଳକଙ୍କୁ ବାଣ୍ଟିଲେ ଗୋଲାପ ଫୁଲ ଆଉ ଚକୋଲେଟ୍। ବିଧାନସଭାରେ ନାଥୁରାମ ଝଡ଼। ଗଣଶିକ୍ଷା ବିଭାଗ ବ୍ରୋଚରରେ ଗାନ୍ଧୀଙ୍କ ମୃତ୍ୟୁ ସମ୍ପର୍କିତ ଭୁଲ ତଥ୍ୟକୁ ନେଇ ଟାର୍ଗେଟ କଲା କଂଗ୍ରେସ। ବିଜେପି ଓ ବିଜେଡିକୁ ସମାଲୋଚନା କଲେ ନରସିଂହ। କାଲି ଗୃହରେ ବିବୃତ୍ତି ରଖିବେ ସରକାର, ରୁଲିଂ ଦେଇଛନ୍ତି ବାଚସ୍ପତି। ସାଂଗଠନିକ ନିର୍ବାଚନ ନେଇ ଚଳଚଞ୍ଚଳ ବିଜେପି କାର୍ଯ୍ୟାଳୟ। ସେପଟେ ମଣ୍ଡଳ ସଭାପତି ନେଇ ଛିଣ୍ଡୁନି ଅଙ୍କ। ଭୁବନେଶ୍ୱରରେ ଦୁଇ ଗୋଷ୍ଠୀଙ୍କ ଭିତରେ ଛକାପଞ୍ଝା। ଜିଲ୍ଲା ସଭାପତି ଓ ତାଙ୍କ ଅଫିସ ଉପରେ ଆକ୍ରମଣ ଅଭିଯୋଗ। ଏବଂ ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗରେ ଉଠୁଛି ପଡୁଛି। ବିଧାନସଭା ଗୃହ କାର୍ଯ୍ୟରେ ସହଯୋଗ କରୁନାହାନ୍ତି ବିଜେପି ବିଧାୟକ। ନୀରବ ପ୍ରତିବାଦ, ସିବିଆଇ ତଦନ୍ତ ଦାବି। ବାଚସ୍ପତିଙ୍କର ସର୍ବଦଳୀୟ ବୈଠକ ବିଫଳ, ବୟକଟ୍ କଲା ବିଜେପି।